ପରିବାରର 5 ଜଣଙ୍କୁ ହତ୍ୟା। କଟକ ଜିଲ୍ଲା ମାହାଙ୍ଗା କୁସୁପୁରରେ ଗଣହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ଆସୁଛି। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିବା ସୂଚନା ରହିଛି। ହତ୍ୟା କରି ଘରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କଲା ସାନ ଭାଇ। ଘର ବନ୍ଦ ଥିବାରୁ କେତେ ଜଣଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଛାନଭିନ୍ ଆରମ୍ଭ କରିଛନ୍ତି। ବଡ଼ ଖବର, ପରିବାରର 5 ଜଣଙ୍କୁ ହତ୍ୟା। କଟକ ଜିଲ୍ଲା ମାହାଙ୍ଗା କୁସୁପୁରରେ ଗଣହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ହତ୍ୟା କରିଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଇଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି ଏବଂ ଚାଞ୍ଚଲ୍ୟ କଲା ଭଳି ଖବର। ଜାଣିବାକୁ ଚାହିଁବୁ ଯେ ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ କାହିଁକି ସଫା କଲା ଏବଂ ପ୍ରାଥମିକ ଭାବେ କଣ ସୂଚନା ମିଳିପାରୁଛି, ମୋଟ କେତେ ଜଣଙ୍କୁ ହତ୍ୟା କରାଯାଇଛି? ମନୋଜ, ଆଜି ହିଁ ହତ୍ୟାକାଣ୍ଡ ଘଟେଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛି?
ନିଶ୍ଚିତ ଭାବରେ ଏ ଘଟଣା ଏଇ ବର୍ତ୍ତମାନର ଘଟଣା ଏବଂ ଇଏ ଗୋଟେ ସଦ୍ୟ ଘଟଣା ଏବଂ ଏଇ ଘଟଣା ଘଟିବା ପରେ କବାଟ ଦିଆଯାଇଛି।
ଆଚ୍ଛା,
କବାଟ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ହେଲା ପରେ ଭିତରକୁ ପ୍ରବେଶ କରାଯାଉଛି। ପ୍ରକୃତ ରହସ୍ୟ କଣ ବର୍ତ୍ତମାନ ସୁଦ୍ଧା ବି ଜଣା ପଡୁନାହିଁ। ଯଦିଓ ପାରିବାରିକ ଝଗଡାରୁ ଏ ହତ୍ୟାକାଣ୍ଡ ହେଇଛି ବୋଲି ସୂଚନା ମିଳୁଛି, ତଥାପି ପୁଲିସର ଅଧିକ ତଦନ୍ତ ପରେ ଜଣାପଡିବ ପ୍ରକୃତରେ ଏହାର କାରଣ କଣ। ତେବେ ହତ୍ୟାକାଣ୍ଡ ଭିଆଇବା ପରେ ସାନ ଭାଇଟି ଯାଇକି ନିକଟସ୍ଥ ଥାନାରେ, ଯଦିଓ ଏ ଅଞ୍ଚଳଟି ମାହାଙ୍ଗା ଥାନା ଅଞ୍ଚଳର, କିନ୍ତୁ ଯେହେତୁ ବାଲିଚନ୍ଦ୍ରପୁର ଥାନା ଏଠୁ ପାଖ, ତେଣୁ ସେ ବାଲିଚନ୍ଦ୍ରପୁର ଥାନାକୁ ଯାଇ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ପ୍ରକୃତରେ ଏ ଯୋଉ କାଣ୍ଡ ଘଟିଲା, ଏଇଭଳିଆ ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ଆ ପଛରେ କାରଣ କଣ।
କିନ୍ତୁ ମନୋଜ, ସ୍ଥାନୀୟ ଲୋକେ ଆମେ ଦେଖିପାରୁଛୁ ପ୍ରବଳ ଭିଡ଼ ମଧ୍ୟ ରହିଛି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ବିବାଦ ଥିଲା କି? କଣ ସେ ବିବାଦ ଥିଲା ଯେଉଁଥିପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟେଇଛି ସାନ ଭାଇ ଏବଂ ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିବାକୁ ପଛେଇନି?
ଦେଖନ୍ତୁ, ଆମେ ଏ ବିଷୟରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, କଥା ହଉଥିଲୁ। ଯାହା କହିବା କଥା ଯେ ଦୁଇ ଭାଇଙ୍କ ଭିତରେ ଘରୋଇ ଝଗଡା ଥିଲା ଏବଂ ସେଇ ଘରୋଇ ଝଗଡା ହିଁ ବୋଧହୁଏ ଗୋଟେ ଉଗ୍ର ରୂପ ନେଇଛି ଏବଂ ଯାହା ଫଳରେ ଏଭଳି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହା ଫଳରେ 5ଟି ଜୀବନ ଯାଇଛି। ପୂଜା।
ମନୋଜ, 5ଟି ଜୀବନ ଏକଥା ସ୍ପଷ୍ଟ ହେଲାଣି। ଯାହା ଆପଣ କହିଲେ, ମୃତକ ଯିଏ ରହିଛନ୍ତି ହତ୍ୟାକାରୀଙ୍କ ବଡ଼ ଭାଇ, ତାଙ୍କ ପତ୍ନୀ, ଦୁଇ ପୁଅ ଝିଅ, ଆଉ କିଏ?
ଦେଖନ୍ତୁ, ବଡ ଭାଇ, ତାଙ୍କ ପତ୍ନୀ ଏବଂ ପୁଅ, ଦୁଇ ପୁଅ ଝିଅ, ଏଇ ଘଟଣା, ଏଇ 5 ଜଣଙ୍କର ହତ୍ୟା ହେଇଛି ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣା ପଡୁଛି। ଏବଂ ପୁଲିସର ତମାମ ଅଧିକାରୀ ମାନେ ସେ ଘର ଭିତରେ ଅଛନ୍ତି, ଆମେ ବାହାରେ ଅଛୁ। ଯଦିଓ ଏ ପର୍ଯ୍ୟନ୍ତ ଆମେ ଡେଡ ବଡି ଗୁଡିକ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପ୍ରକୃତରେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏଇ 5 ଜଣଙ୍କର ହତ୍ୟା ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏ ବିଷୟରେ ଯଦିଓ ପୁଲିସ ଅଧିକାରୀ ମାନେ କୌଣସି ସ୍ପଷ୍ଟ କରିନାହାନ୍ତି, ତଥାପି ଯାହା ଆମେ ଏଠାରେ ଦେଖୁଛୁ ଏବଂ ସ୍ଥାନୀୟ ଲୋକଙ୍କ ଯାହା କହିବା କଥା ଏବଂ ଯାହା ଜଣାପଡୁଛି ଯେ ଏଇ 5ଟି ହତ୍ୟା ହେଇଛି ଏବଂ ଇଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଯାହା ଫଳରେ ଆପଣ ଦେଖୁଥିବେ।
ମନୋଜ, ଇଏ କଣ ଜଣକର କାମ? ସାନ ଭାଇ ଯିଏ ଆତ୍ମସମର୍ପଣ କରିଛି ବା ହତ୍ୟାକାରୀ, ଇଏ ଜଣେ ହିଁ ମିଶି 5 ଜଣଙ୍କୁ ମାରି ଦେଇଛି ନା ଆଉ କିଏ ବି ସାମିଲ ଅଛନ୍ତି?
ଅନ୍ୟ କାହାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଯେହେତୁ ସାନ ଭାଇ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି, ଅନ୍ୟ କାହାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଆ ଦେହରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା କହିହବ, ଯେହେତୁ ସାନ ଭାଇ ହିଁ ଏ ହତ୍ୟାକାଣ୍ଡ ଭିଆଇଛି ଏବଂ ଆ ପଛରେ କାରଣ ଝଗଡା, ପାରିବାରିକ ହିଂସା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ପୁଲିସ ଅଧିକ ଛାନଭିନ କଲେ ଆ ଭିତରେ ପ୍ରକୃତ କାରଣ କଣ ଏବଂ କଣ ପାଇଁ ଏଭଳି କାଣ୍ଡ ଘଟିଲା।
ମନୋଜ, ଯେହେତୁ ପ୍ରାଥମିକ ଭାବେ ଯାହା ଆପଣ କହୁଛନ୍ତି ଯେ ସବୁ ସୂଚନା ତ ଆସିପାରୁନାହିଁ, ତଥାପି କେମିତି ହତ୍ୟା କରିଛି ସାନ ଭାଇ? ଧାରୁଆ ଅସ୍ତ୍ରରେ ନା କେମିତି?
ଦେଖନ୍ତୁ, ଘର ଭିତରେ ଆମେ ଯାହା ଦେଖୁଛୁ ବହୁତ ରକ୍ତ ସେଠାରେ ଅଛି ଏବଂ ରକ୍ତ ଛିଟା ଅଛି, କ୍ଷତାକ୍ତ ହେଇଛନ୍ତି। ଯଦିଓ ସେଟା ସ୍ପଷ୍ଟ ହଉନି, ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି ସେ ଧାରୁଆ ଅସ୍ତ୍ରରେ ହିଁ ଆକ୍ରମଣ କରାଯାଇଛି ତାଙ୍କୁ, କାରଣ ଯୋଉଭଳି ଭାବରେ ଘର ଭିତରେ ରକ୍ତ ଛିଟା ପଡିଛି ଏବଂ ରକ୍ତ ଆମେ ଦେଖିପାରୁଛୁ, ନିଶ୍ଚିତ ଭାବରେ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆଘାତ କରାଯାଇଛି, ଯାହା ଫଳରେ ଏଭଳି କାଣ୍ଡ ଘଟିଛି।
ମନୋଜ, ହତ୍ୟାକାଣ୍ଡ ବେଳେ ସ୍ଥାନୀୟ ଲୋକ, ପଡୋଶୀ କେହି କିଛି ଦେଖିଥିଲେ ନା ଅଭିଯୁକ୍ତ ହତ୍ୟା କରିସାରିବା ପରେ ଆତ୍ମସମର୍ପଣ କରିବାରୁ ସବୁକିଛି ସ୍ପଷ୍ଟ ହେଲା ଏବଂ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି?
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଅଭିଯୁକ୍ତ ଆତ୍ମସମର୍ପଣ କଲା ପରେ ହିଁ ଏଇ ଘଟଣା ସାମ୍ନାକୁ ଆସିଲା। ସ୍ଥାନୀୟ ଲୋକ ଏ ପର୍ଯ୍ୟନ୍ତ କେହି ସୂଚନା ଦେଇନାହାନ୍ତି ଯେ ଏଇ ଘଟଣା ଘଟିଥିବା ବେଳେ କେହି ଦେଖିଛନ୍ତି କିମ୍ବା ଶୁଣୁଛନ୍ତି। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପ୍ରକୃତରେ କେହି ଶୁଣୁଛନ୍ତି ନା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ବହୁତ ଲୋକ ଅଛନ୍ତି, ଆଖପାଖ ଅଞ୍ଚଳର ଅନେକ ଲୋକ ଆସି ଜମା ହେଇଛନ୍ତି, ଗାଁ ପଡିଶାର ଲୋକମାନେ ଏକାଠି ହେଇଛନ୍ତି। ଯାହା ସେମାନଙ୍କ ସହିତ ଆମେ କଥା ହଉଛୁ, ଏ ହତ୍ୟାକାଣ୍ଡ ସମୟରେ କେହି ଜାଣିଥିବା କିମ୍ବା କେହି ଶୁଣିଥିବା କଥା କହୁନାହାନ୍ତି। କିନ୍ତୁ ଯେବେ ଏଇ ହତ୍ୟାକାଣ୍ଡର ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କଲା ପରେ, ପୋଲିସ ସୂଚନା ପାଇଲା ପରେ,
ହତ୍ୟାକାଣ୍ଡ ବେଳେ ପାଟିତୁଣ୍ଡ କି ଚିତ୍କାର, କିଛି ପରସ୍ପର ସହ କଥା କଟାକଟି ଏମିତି କିଛି ବି କେହି ଶୁଣି ନାହାନ୍ତି?
ତାଙ୍କ ଭିତରେ ଯେହେତୁ ଝଗଡା ଥିଲା, ବାରମ୍ବାର ଝଗଡା ହୁଏ ଏବଂ ପାରିବାରିକ ଝଗଡା ହୁଏ, ସେ ଝଗଡା ଏତେ ଉଗ୍ର ରୂପ ନେବେ ବୋଧ ହୁଏ କେହି ଅନୁମାନ କରିନଥିଲେ।
ଆଚ୍ଛା,
କିନ୍ତୁ ଏଇ ଝଗଡାଟି ଏତେ ଉଗ୍ର ରୂପ ନେବ ଏବଂ ଆ ଭିତରେ 5 ଜଣଙ୍କର ଜୀବନ ଯିବ, ଏ କଥା ହୁଏତ କେହି ଅନୁମାନ କରିପାରିନଥିଲେ। କିନ୍ତୁ ଏଇ ଘଟଣା ଘଟିଛି ଏବଂ ଆ ଭିତରେ ଗୋଟେ ଏତେ ବଡ କାଣ୍ଡ ହେଇଛି, ଯାହା ଫଳରେ ଏତେ ଗୁଡିଏ ଜୀବନ ଯାଇଛି।
ଆତ୍ମସମର୍ପଣ କରିବା ବେଳେ ପୋଲିସକୁ ମଧ୍ୟ ଅନେକ କିଛି ତଥ୍ୟ ହୁଏତ ଅଭିଯୁକ୍ତ ଦେଇଥିବ, ଯାହା ଆଧାରରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ଶବ ଜବତ କରିବା କାମ ମଧ୍ୟ ଆଗକୁ କରାଯିବ। ତ ଜାଣିବାକୁ ଚାହିଁବୁ ଯେ ପୋଲିସ ଏ ସମ୍ପର୍କରେ କିଛି କହୁଛି କି, ଯେ ଆତ୍ମସମର୍ପଣ ବେଳେ ଅଭିଯୁକ୍ତ କିଛି କହିଛି କି?
ପୁଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି, ଯେହେତୁ ତଦନ୍ତରେ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ତମାମ ଅଧିକାରୀ ଏଠାରେ ମଧ୍ୟ ଅଛନ୍ତି, ଏସଡିପିଓ ଅଛନ୍ତି, ଦୁଇ ଦୁଇଟି ଥାନାର ଆଇଆଇସି ଅଛନ୍ତି। ସେ କୌଣସି ସୂଚନା ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସେ ତଦନ୍ତରେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ, ଯେବେ ସେ ସୂଚନା ଦେବେ ଏଇ ଘଟଣାର ଆମେ ଆଗକୁ ପୁଷ୍ଟି କରିପାରିବା।